ଆମକୁ ବଞ୍ଚିବା ପାଇଁ ଔଷଧ ଦରକାର। ଏହି ସ୍ୱର ପାଖାପାଖି 70 ଦିନରୁ ଅଧିକ ହେବ ଶୁଭୁଛି ଏଇ ମହାତ୍ମା ଗାନ୍ଧୀ ମାର୍ଗରେ। ଆଉ ଏ ସ୍ୱର ଉଠାଇଛନ୍ତି କିଡନୀ ରୋଗୀମାନେ, ତା ସହିତ ତାଙ୍କ ପରିବାର ଲୋକମାନେ, ଯେଉଁମାନେ କିଡନୀ ଦେଇଛନ୍ତି ବା ଡୋନର ବା ଯେଉଁମାନେ କିଡନୀ ରୋଗୀ, ସେମାନେ ଏଇ ସ୍ୱର ପାଖାପାଖି 70ରୁ ଅଧିକ ଦିନ ହେବ ସେମାନେ ଏଇ ଜାଗାରେ ବସିକି ରାତି ଦିନ ଏକ କରୁଛନ୍ତି ଆଉ କହୁଛନ୍ତି କି ଆମକୁ ବଞ୍ଚିବା ପାଇଁ ଔଷଧ ଦିଅ, ଭଲ ଔଷଧ ଦିଅ। ଭଲ ଔଷଧ ଏଇଥିପାଇଁ କୁହାଯାଉଛି କାରଣ ତାଙ୍କର ଅଭିଯୋଗ ବହୁତ ଦିନରୁ ଥିଲା, ଯେଉଁ ଔଷଧ ସେମାନେ ପାଉଛନ୍ତି ତାହା ଉଚ୍ଚ ମାନର ନୁହଁ, ତାହା ଖରାପ ମାନର। ସେଥିପାଇଁ ଯେଉଁମାନେ କିଡନୀ ରୋଗୀ, ତାଙ୍କ ପରିବାର, ସେମାନେ ସରକାର ବାହାରେ ନିଜ ଗୁହାରି ଜଣାଇବା ପାଇଁ ଆସିଛନ୍ତି। ଆଉ ଏବେ ଏକ ତଥ୍ୟ ସିଏ ଦେଉଛନ୍ତି, ସେ ତଥ୍ୟ ଉପରେ ଟିକେ ନଜର ପକାଇବା, ଯେଉଁ ତଥ୍ୟରେ ସ୍ପଷ୍ଟ ଭାବରେ ଲେଖାଯାଇଛି ଯେଉଁ ଔଷଧ ସେମାନେ ଖାଉଛନ୍ତି ସେ ଔଷଧ ହେଉଛି ଟାକ୍ରୋଲିମସ୍ କ୍ୟାପସୁଲ୍ IP ନେଫଗ୍ରାଫ 0.5 କ୍ୟାପସୁଲ୍। ଏଇ ଔଷଧକୁ RDTL Chandigarh 2018ରୁ ବ୍ୟାନ୍ କରିଦେଇଛି। ଏଇ ଔଷଧ ଏବେ ଏ କିଡନୀ ରୋଗୀ ଖାଉଛନ୍ତି ଆଉ ଔଷଧ ଯୋଗାଇ ଦେଉଛି ରାଜ୍ୟ ସରକାରଙ୍କର SCB medical, ଯେଉଁ ମେଡିକାଲ ଉପରେ ସମସ୍ତଙ୍କ ଭରସା ଥାଏ। ଏମାନେ କହୁଛନ୍ତି କି ପୂର୍ବରୁ ବି ଔଷଧ ମିଳୁଥିଲା, ସ୍ୱାସ୍ଥ୍ୟ ଭଲ ଥିଲା, କିନ୍ତୁ ଏଇ ଔଷଧ ଖାଇବା ପରେ ସ୍ୱାସ୍ଥ୍ୟ ବିଗିଡ଼ି ଯାଇଛି। କ'ଣ ବିଗିଡ଼ିଛି, କ'ଣ ସମସ୍ୟା, ତାଙ୍କ ସାଙ୍ଗରେ କଥା ହେବା, ଜାଣିବା ବର୍ତ୍ତମାନର ସମସ୍ୟା ବିଷୟରେ। ଯେମିତି ଆପଣ କହୁଛନ୍ତି କି ଏଇ ଔଷଧକୁ ବ୍ୟାନ୍ କରିଦିଆଯାଇଥିଲା, ଆପଣ ଦିଆଯାଉଛି, କେତେ ଦିନଠୁ ଆପଣମାନେ ପାଉଛନ୍ତି ଏଇ ଔଷଧ, କ'ଣ ସମସ୍ୟା ଅନୁଭବ କରୁଛନ୍ତି?
ଏ ଔଷଧ ଖାଇବା ପରେ ଯେତେବେଳେ ଧୀରେ ଧୀରେ ମରିବା ଆରମ୍ଭ ହେଲା ପିଲାମାନଙ୍କର, ମାନେ ସପ୍ତାହରେ ଜଣେ ଦୁଇ ଜଣ ମଲେ, ତାପରେ ରିଜେକ୍ସନ୍ ଆରମ୍ଭ ହେଲା। ଆମେ ଡକ୍ଟରଙ୍କୁ ପଚାରିଲୁ, ବାହାର ଡକ୍ଟରମାନଙ୍କ ଠାରୁ ବୁଝିଲୁ ଯେ କି ସବୁ ଡକ୍ଟରମାନେ ସେଇ SCB ହସ୍ପିଟାଲରେ ବି ଆମେ ଯେତେବେଳେ ପ୍ରାଇଭେଟଲି ଗଲେ ଦେଖିବାକୁ, ସେମାନେ ବି ମନା କଲେ ଯେ ଏ ଔଷଧ ଖାଆନ୍ତୁନି, ଆପଣମାନେ କିଣିକି ଖାଆନ୍ତୁ। ଆଉ ତାପରେ ଧୀରେ ଧୀରେ ଜାଣିଲୁ, ଆମେ ୟାର ତଥ୍ୟ ସନ୍ଧାନ କଲୁ। ଡକ୍ଟର ଆମକୁ ବାରମ୍ବାର ସରକାର ଚ୍ୟାଲେଞ୍ଜ କରୁଥିଲେ, ଇଏ ଔଷଧ ନିମ୍ନମାନର ବୋଲିକି ଆପଣମାନେ ଦେଖାନ୍ତୁ। ଆମକୁ 75 ଦିନ ଲାଗିଗଲା ଏଇ ଜିନିଷ ବାହାର କରିବା ପାଇଁ। ଏବେ ଆପଣଙ୍କ ହାତରେ, ଆପଣଙ୍କ ସାମ୍ନାରେ ଏ ଔଷଧ ନିମ୍ନମାନରେ। ଏ ଔଷଧ ଖାଇକି ଆଜି 25 ଜଣ ଲୋକଙ୍କର ଜୀବନ ଗଲାଣି। ଏ ଔଷଧ 25 ଜଣ ପରିବାରକୁ କନ୍ଦେଇ ଦେଇ ସାରିଲାଣି।
ଆପଣ କହୁଥିଲେ ପୂର୍ବରୁ ଯେଉଁ ଔଷଧ ଦିଆଯାଉଥିଲା ସେ ଔଷଧ ତାଲିକା ଆପଣ ରଖିଛନ୍ତି, ପରବର୍ତ୍ତୀ ସମୟରେ ଔଷଧ ତାଲିକା ମଧ୍ୟ ପରିବର୍ତ୍ତନ ହେଲା। କ'ଣ ପରିବର୍ତ୍ତନ, କ'ଣ ପୁରୁଣା ତାଲିକା ତାହା ଦେଖିବେ?
ପୁରୁଣା ତାଲିକା ଡକ୍ଟର ଚିତ୍ତରଞ୍ଜନ କର ଲେଖିଥିଲେ ଯେଉଁ ଔଷଧ, ଆପଣ ଇଏ ତାଲିକାଟା ସମ୍ପୂର୍ଣ୍ଣ ଦେଖିପାରୁଥିବେ। ଏ ଔଷଧ ତାଲିକାକୁ ନେଇକି DMET CBK Mohanty ଥିଲେ, ତାଙ୍କର ଅର୍ଡ଼ର ନେଇକି, ହେଲ୍ଥ ମିନିଷ୍ଟରଙ୍କ ଅର୍ଡ଼ର ନେଇକି ଆମେ ସବୁଆଡ଼କୁ ଯାଇଛୁ, କୌଣସି ଜାଗାରେ ସୁଫଳ ପାଇନୁ। କାଲି ଆମେ ଗୋଟେ ଜାଗାକୁ ଯାଇଥିଲୁ, ହେଲ୍ଥ ସେକ୍ରେଟାରୀ ଯିଏ ନ୍ୟୁ ଜଏନ୍ କରିଛନ୍ତି ଶାଲିନ ପଣ୍ଡିତ, ତା ଆମେ ଭାବିଥିଲୁ ସିଏ ଆମ କଥା ଶୁଣିବେ। ସିଏ ମଧ୍ୟ ଗୋଟେ ଜିନିଷ ବାରମ୍ବାର କହିଲେ। ମୁଁ ତାଙ୍କୁ ବାରମ୍ବାର କହୁଛି ଯେ ଚିତ୍ତ ସାର୍ଙ୍କର ଏ ପ୍ରେସକ୍ରିପସନ୍ ଉପରେ, ସିଏ ମୋତେ କହୁଛନ୍ତି ଆମେ ତ ଚିତ୍ତ ସାର୍ଙ୍କୁ ଆଉ ଆଣିପାରିବାନି। ମୁଁ କହିଲି ମ୍ୟାଡ଼ାମ୍, ଆପଣ ଚିତ୍ତ ସାର୍ଙ୍କୁ ଆଣିପାରିବେନି, କିନ୍ତୁ ଚିତ୍ତ ସାର୍ଙ୍କ ମେଡ଼ିସିନ ତ ଦେଇପାରିବେ। କିନ୍ତୁ ତାଙ୍କର ଆମେ ଜାଣିନୁ ସେ ଏମିତି ମାନେ ଇଏ କରୁଛନ୍ତି ଯେ କି ନକଲି ମେଡ଼ିସିନ ଦେଇକି, 10 ଟଙ୍କାର ମେଡ଼ିସିନ ଦେଇକି ସେମାନେ 50 ଟଙ୍କା ଦେଖାଉଛନ୍ତି। ଆମେ ତ ସେସବୁ ଜାଣିନୁ।
ଏ ଔଷଧ କେବେ ପରିବର୍ତ୍ତନ ହେଲା?
ଏଇଟା 6 ମାସ ହେଇଗଲାଣି।
ଆପଣ ଏଇଟା ହେଉଛି ଆପଣଙ୍କ ପୁରୁଣା ପ୍ରେସକ୍ରିପସନ।
ଆଜ୍ଞା।
ଆଉ ତାପରେ ଆପଣଙ୍କ ନୂଆ ପ୍ରେସକ୍ରିପସନ ମଧ୍ୟ ଆସିଲା।
ନୂଆ ପ୍ରେସକ୍ରିପସନ୍ ବି ଆସିଲା। ଏଇଟା ଇଏ ପ୍ରେସକ୍ରିପସନ୍ ଆପଣ ଦେଖନ୍ତୁ, DMETର ଅର୍ଡ଼ର, ତାପରେ ଦେଖନ୍ତୁ।
ଡିଏମ୍ଇଟି ଅର୍ଡରରେ କ'ଣ ରହିଛି?
DMET ଅର୍ଡ଼ରରେ ସେତେବେଳେ ଡକ୍ଟର CBK Mohanty ଥିଲେ DMETରେ, ସେ ଷ୍ଟ୍ରିକ୍ଟଲି ଲେଖିଥିଲେ ଏମାନେ ହେଉଛନ୍ତି ବହୁତ ସେନ୍ସିଟାଇଜ୍, ମାନେ ସେନ୍ସିଟିଭ୍ ପେସେଣ୍ଟ, ୟାଙ୍କର ମେଡ଼ିସିନ ଆପଣ ଚେଞ୍ଜ କରନ୍ତୁ ନାହିଁ, ଯାହା ମେଡ଼ିସିନ ଦିଆଯାଉଛି ବରଂ ଲୋକାଲ୍ ପରଚେଜ୍ କରିକି ଦିଅନ୍ତୁ।
କିନ୍ତୁ ମେଡିସିନ ବଦଳିଲା ତାପରେ।
ତାପରେ ଦେଖନ୍ତୁ ହେଲ୍ଥ ମିନିଷ୍ଟରଙ୍କ ଲେଟର, ହେଲ୍ଥ ମିନିଷ୍ଟର ବି OMCLକୁ ମାନେ ରିକ୍ୱେଷ୍ଟ କରିକି ଲେଖିଥିଲେ ମେଡ଼ିସିନ ଦିଆଯାଉ, ତଥାପି ମଧ୍ୟ ଏମାନେ କିଛି କଲେ ନାହିଁ। ଏମାନଙ୍କର ତ ମୂଳ ସାର ତତ୍ତ୍ୱ ଯେ ସେମାନେ ଶସ୍ତାରୁ ମାରିବା ଇଏ ଥିଲା।
ଶସ୍ତା ମେଡିସିନ ଆସୁଛି ମାର୍କେଟକୁ, ଯଦି ଆସୁଛି କାହିଁକି ଆସୁଛି? ଏ ଔଷଧ କାହିଁକି ବଜାରକୁ ଆସିଲା, ଆପଣଙ୍କୁ କାହିଁକି ଦିଆଯାଉଛି ଭାବୁଛନ୍ତି?
ଆଜି ଆପଣଙ୍କର ମୋର 4.5 ବର୍ଷ ହେଲାଣି ଟ୍ରାନ୍ସପ୍ଲାଣ୍ଟ ହେଲାଣି, ଆଜି ପର୍ଯ୍ୟନ୍ତ ଯେଉଁ ମେଡ଼ିସିନଟା ଦେଉଥିଲେ ଠିକ୍ଠାକ୍ ଦେଉଥିଲେ। ଏଇ 3 ମାସ ହେଲା ହଠାତ୍ ଏ ମେଡ଼ିସିନଟା ଚେଞ୍ଜ କଲେ, ଯେଉଁଟାକି କାଲି ବି ମୁଁ ହେଲ୍ଥ ସେକ୍ରେଟାରୀଙ୍କୁ ପଚାରିଛି ଯେ ଆଜ୍ଞା ମ୍ୟାଡ଼ାମ୍, ସେ ମେଡ଼ିସିନ ତ ଦେଉଥିଲେ, ପରଚେଜ୍ କରି ଦେଉଥିଲେ, ଏଇଟା ତ ରାଜ୍ୟ ସରକାର କି କେନ୍ଦ୍ର ସରକାରଙ୍କର କେଉଁଠି ପ୍ରଡକ୍ସନ୍ ହେଉନି, ବାହାରୁ ଗୋଟେ କମ୍ପାନୀର ପରଚେଜ୍ କରି ଯେଉଁଟା ଆମକୁ ଆଜ୍ ୟୁଜୁଆଲ୍ ଠିକ୍ ଚାଲିଥିଲା, ଆମେ ସୁସ୍ଥ ଅନୁଭବ କରୁଥିଲୁ, ଯେଉଁ ମେଡ଼ିସିନଟାକୁ କାହିଁକି ଚେଞ୍ଜ କରାଯିବ? ଯେଉଁଠିକି ଆପଣ ଚିତ୍ତରଞ୍ଜନ କର ଲେଖିଛନ୍ତି ଯେ ଏ ସେନ୍ସିଟିଭ୍ ଇଏରେ ଆପଣ ଚେଞ୍ଜ କରାଯାଇପାରିବ ନାହିଁ ଆପଣଙ୍କର ମେଡ଼ିସିନଟା, କିନ୍ତୁ ସେଠି ଆପଣ କାହିଁକି ପରିବର୍ତ୍ତନ କଲେ? DMET ବି ସେଇ କଥାଟା କହିଛନ୍ତି, କିନ୍ତୁ ତାପରେ ବି ଆପଣ କାହିଁକି ଚେଞ୍ଜ କରୁଛନ୍ତି? ସେଇଟାକୁ ବି ପରଚେଜ୍ କରୁଛନ୍ତି, ଏଇଟା ପରଚେଜ୍ କରିବେ, କ'ଣ ଅସୁବିଧା ଅଛି? ତାପରେ ସେ ହେଲ୍ଥ ମିନିଷ୍ଟର ତ ଲେଟର୍ କରିଛନ୍ତି, ତାପରେ କାହିଁକି କରିବେ? ସେ ତାର କିଛି ଆନ୍ସର୍ ଦେଇପାରିଲେ ନାହିଁ।
ଉତ୍ତର ନାହିଁ ତାଙ୍କ ପାଖରେ?
ନା, ଉତ୍ତର କିଛି ନାହିଁ।
ଆମେ ପୂର୍ବ ମେଡ଼ିସିନ ଯାହା ଖାଉଥିଲୁ, ସେଥିରୁ ସୁସ୍ଥ ଥିଲୁ। ଏ ଯେଉଁ ନୂଆ ମେଡ଼ିସିନ ଦିଆଗଲା, ସେଇଟା ତ ଆପଣ ଦେଖୁଛନ୍ତି, ମ୍ୟାଡ଼ାମ୍ ଦେଖାଉଥିଲେ, ଚଣ୍ଡିଗଡ଼ ସେଇଟା ରିଜେକ୍ସନ୍ କରାହେଇଛି 2018 ମସିହାରୁ। ସେ ମେଡ଼ିସିନଟା ଖାଇଲା ପରେ ପିଲାମାନଙ୍କ ଅସୁସ୍ଥ ହେଇକି ପିଲା ମଲେଣି। ଆଉ କ'ଣ କହିବା? ଆମେ ଯାଇଥିଲୁ ହେଲ୍ଥ ସେକ୍ରେଟାରୀଙ୍କ ପାଖକୁ, ହେଲ୍ଥ ସେକ୍ରେଟାରୀ କିଛି ଶୁଣିବାକୁ ପ୍ରସ୍ତୁତ ନାହାନ୍ତି।
ଏବେ କ'ଣ ହବ, ଆପଣ ଭବିଷ୍ୟତ ଭାବୁଛନ୍ତି? ଏବେ ଏଇ ଔଷଧ ଖାଇବେ?
ଏଇ ଔଷଧ କେମିତି ଖାଇବୁ ସାର୍? ଏଇ ଔଷଧ ଖାଇଲେ ତ ଆମେ ମରୁଛୁ। ବାଧ୍ୟ ହେଇକି ଆମେ ଆତ୍ମହତ୍ୟା କରିବୁ ଲାଷ୍ଟକୁ ଆଉ, କାହିଁକିନା ଆମ ପାଖରେ ପଇସା ନାହିଁ, ମେଡ଼ିସିନ କିଣିକି ଖାଇପାରୁନି। କାହିଁକିନା ପ୍ରଥମେ ଯେଉଁ ମେଡ଼ିସିନ ଆମେ ଦେଉଥିଲେ, ସେ ମେଡ଼ିସିନ ଆମେ ସୁସ୍ଥ ଥିଲୁ। ତାପରେ ଯେଉଁ ମାର୍ଚ୍ଚ ମାସରେ ଯେଉଁ ମେଡ଼ିସିନ ଆମକୁ ଦିଆଗଲା, ସେଥିରେ ମୁଁ ସେ ମେଡ଼ିସିନ ଖାଇ ମୋର ଗୋଟେ ପାରାଲାଇସ୍ ହେଇଛି ଗୋଡ଼, ବର୍ତ୍ତମାନ ରାଇଟ୍ ସାଇଡ଼୍ ଅଙ୍ଗଟା ଗୋଟେ ପାରାଲାଇସ୍ ହେଇଗଲା। ସେଇଥିରୁ ମୁଁ ପ୍ରମାଣ ପାଇଲି ଯେ ଏ ଡୁପ୍ଲିକେଟ୍ ମେଡ଼ିସିନ। ମୁଁ ତ ଡକ୍ଟର ନୁହେଁ ଯେ ମେଡ଼ିସିନ ବିଷୟରେ କିଛି କହିପାରିବି। ପ୍ରଥମ ମେଡ଼ିସିନ ଠିକ୍ ଥିଲା, ଏଇ ସେକେଣ୍ଡ ଯେଉଁ ମେଡ଼ିସିନ ଦେଲେ ଡୁପ୍ଲିକେଟ୍ ମେଡ଼ିସିନ, ସେଇଟା ଖାଇବ ଗୋଡ଼ ପାରାଲାଇସ୍ ହେଲା। ସେଇଥିରୁ ମୁଁ ଜାଣିପାରିଲି ଯେ ମେଡ଼ିସିନ ଡୁପ୍ଲିକେଟ୍ ମେଡ଼ିସିନ। ତାପରେ ଆଉ ଗୋଟେ କଥା, ଗୋଟେ ମୁଁ ଖାଉଥିଲି 360 mgର, ମୋତେ ଦେଲେ 500 mg, 500 mg ଦେଲେ। କିନ୍ତୁ 350 ଇକ୍ୱାଲ୍ କ'ଣ 500? ମୁଁ 360 mg ଖାଉଛି, ମୋତେ 500 ଦେବେ।
ଆପଣ ଡକ୍ଟରଙ୍କୁ ପଚାରିଲେନି କି ଆଜ୍ଞା, ମୁଁ ତ 360 mg ଖାଉଛି, 500 mg ଖାଇଲେ ମୋ ଦେହ ଆହୁରି ଖରାପ?
ଠିକ୍ ହେବ, କିଛି ହେବନି। ଇଏ ବି ଇଏ ମେଡ଼ିସିନ ଏ 360 500 କରିଛନ୍ତି।
ଆଚ୍ଛା, ଆପଣ ପୂର୍ବରୁ ଏଇ ମେଡ଼ିସିନ ଖାଉଥିଲେ, ଏବେ ଆପଣଙ୍କୁ
ଏଇଟା ଗୋଟେ କମ୍ପାନୀ, ମୁଁ ଖାଉଥିଲି ବାଇକନ୍ କମ୍ପାନୀର। ଆମର ଯେତେ ବି ଅଛନ୍ତି ଭାଇମାନେ, କିଏ ବାଇକନ୍ କମ୍ପାନୀ ଖାଉଛନ୍ତି, କିଏ ଜାଇଡସ୍, କିଏ କଙ୍କଡ଼, ଏଇଭଳି ଚାରି ପାଞ୍ଚଟା ମାନେ ଭଲ ଭଲ କମ୍ପାନୀ ମେଡ଼ିସିନ ଆଗରୁ ଦେଉଥିଲେ। କିନ୍ତୁ ଯେଉଁ ଦିନଠାରୁ ଏଇ ଅର୍ଡ଼ିନାରୀ ମେଡ଼ିସିନ, ଲୋ ଗ୍ରେଡ଼୍ ମେଡ଼ିସିନ ଦେଲେ, ସେଇ ଦିନଠାରୁ ଆମର 23 ଜଣ ଭାଇ ମରିଗଲେଣି।
ଆଚ୍ଛା, ଯେଉଁ ସାଧାରଣ ଲୋକଙ୍କ କଥା ବୁଝିବା, ଆପଣ ପୂର୍ବରୁ ଏଇ ମେଡ଼ିସିନ ଖାଉଥିଲେ 360 mgର, ତାପରେ ଯେଉଁ ନୂଆ ମେଡ଼ିସିନ ଆସିଲା, ଆପଣଙ୍କୁ ଦିଆଗଲା 500। ଆପଣ ଡକ୍ଟରଙ୍କ ସହିତ କଥା ହେଇଥିବେ?
କଥା ହେଇଥିଲୁ। ଡକ୍ଟର କହିଲେ ହଁ, ଏଇଟା ଖାଇଲେ ଚଳିବ। କିନ୍ତୁ ଆମେ ଖାଇଲୁନି ତାକୁ, କାହିଁକିନା ଆମର ଗୋଟେ ଜାଣିପାରୁଛୁ ଯେ 350 ଟଙ୍କା ଇକ୍ୱାଲ୍ 500, 500 ଟଙ୍କା ନୁହେଁ। ତେଣୁକରି ଯେଉଁମାନେ ଏଇଟା ଖାଇଲେ, ପଇସା ଭର ଯେଉଁମାନେ ଖାଇଲେ ଯେ ଆଉ କିଣିକି ଖାଇପାରିବେନି। ମୁଁ ବି ଖାଇଛି ଏଇଟା, କଳା ଝାଡ଼ା ହେଇଛି, ବାନ୍ତି ହେଇଛି, ମୁଣ୍ଡ ବୁଲେଇ ହେଲା। ତେଣୁ ବାଧ୍ୟ ହେଇକି ଆମେ ମେଡ଼ିସିନ ଆଉ ଖାଇଲୁ ନାହିଁ।
ଆପଣ ବାଧ୍ୟ ହେଇକି କିଣୁଥିବେ?
ବାଧ୍ୟ ହେଇକି କିଣିଲୁ। ବର୍ତ୍ତମାନ ଆଉ କିଣିବା ବି ସକ୍ଷମ ନୁହଁ, କାହିଁକିନା ଆମ ପାଖରେ ଆଉ ପଇସା ନାହିଁ। ତେଣୁ ବାଧ୍ୟ ହେଇକି ଆମେ ମଝିରେ ଇଏ ମାଗିଥିଲୁ, ମାନେ ନିଜେ ସ୍ୱଇଚ୍ଛାରେ ଆମେ ଆତ୍ମହତ୍ୟା କରିବୁ ବୋଲି।
ଏମିତି କ'ଣ ପାଇଁ, କ'ଣ ହେଲା, ଏମିତି ଅସୁବିଧା ହେଉଛି ଔଷଧରେ?
ଆଜ୍ଞା, ଏଇ ଯେଉଁ ଆମର କ'ଣ ହେଲା ନା, ଯେତେବେଳେ ଡକ୍ଟର ଚିତ୍ତରଞ୍ଜନ କରଙ୍କ ପାଖରେ ଆମେ ଅପରେସନ୍ ହେଇଥିଲୁ, ଆମେ ବହୁତ ସୁସ୍ଥ ଥିଲୁ। ହଠାତ୍ କ'ଣ ହେଲା କେଜାଣି, ଯେତେବେଳେ ଚିତ୍ତରଞ୍ଜନ କରଙ୍କ ଦେହାନ୍ତ ହେଇଗଲା, ଡକ୍ଟର ଅରୁଣା ଆଚାର୍ଯ୍ୟ ଆସୋସିଏଟ୍ ପ୍ରଫେସର ଦାୟିତ୍ୱ ନେଲେ, ଆମ ମେଡ଼ିସିନଟା ଚେଞ୍ଜ ହେଇଗଲା। ମୋ ଦେହ ହଠାତ୍ ଖରାପ ହେଇଗଲା। ମୁଁ ମେଡ଼ିସିନଟା ଖାଇଲି। ଡକ୍ଟର କହିଲେ ମେଡ଼ିସିନ ଖା, ଆମେ ମେଡ଼ିସିନ ଖାଇଲୁ, କୌଣସି ଅବଜେକ୍ସନ୍ ନାହିଁ, ମେଡ଼ିସିନ ଖାଇଲୁ। ମେଡ଼ିସିନ ଖାଇବାର କିଛି ଦିନ ପରେ କ'ଣ ହେଲା ନା, ଆମର ଦେହ ଖରାପ ହେଇଗଲା, ମୋ ଗୋଡ଼ ଫୁଲିଗଲା, କ୍ରିଏଟିନାଇନ୍ ବଢ଼ିଗଲା। ମୁଁ ଯାଇକି ପଚାରିଲି ଡକ୍ଟରଙ୍କୁ ଯେ ଆମେ ତ କିଛି ଜାଣିନୁ, ଆମେ ତ ଆଗରୁ ଭଲ ଥିଲୁ, କିଛି ଜାଣିନଥିଲୁ, ଏ ମେଡ଼ିସିନ ପୁଣି ଖାଇଲୁ ମ୍ୟାଡ଼ାମ୍, ସେ ମେଡ଼ିସିନ ଖାଉଥିଲୁ ଭଲ ଥିଲୁ, ଏ ମେଡ଼ିସିନ ଖାଇଲୁ, ଆମ ଦେହଟା କାହିଁ ଖରାପ ହେଲା, କ୍ରିଏଟିନାଇନ୍ କାହିଁ ବଢ଼ି ବଢ଼ି ଯାଉଛି? ମୋତେ ସେଇଠୁ ଡକ୍ଟର କହିଲେ ତୁମର କେତେ ବର୍ଷ ହେଲାଣି? ମୁଁ କହିଲି ମ୍ୟାଡ଼ାମ୍, ମୋର 4.5 ବର୍ଷ ହେଲାଣି। ନା, 4.5 ବର୍ଷ ତ ହେଲାଣି, 4.5 ବର୍ଷ ବଞ୍ଚିଲୁଣି, ଆଉ କେତେ ବର୍ଷ ବଞ୍ଚିବୁ? ଆଉ ଏଇଟା କ'ଣ ଜଣେ ଆଜ୍ଞା ଡକ୍ଟର କହିବାଟା ବିଧେୟ କି? ଆପଣମାନେ ବି କହନ୍ତୁ ନା। ତେଣୁ ମୁଁ ତାକୁଠୁ କ'ଣ କଲି, ମୋ ପାଖରେ କିଛି ସଞ୍ଚିତ ଅର୍ଥ ଯାହା ଥିଲା, ମୋ ଜମିବାଡ଼ିରୁ ଆଉ ଯାହା ବଞ୍ଚିଥିଲା ତାକୁ ବିକି ମୁଁ କ'ଣ କଲି ନା, RNT Calcutta ଗଲି। ସେଠି ଜଣେ ପ୍ରଫେସରଙ୍କୁ ଦେଖେଇଲି। ମୋତେ କହିଲେ, ଆରେ ବାବା, ତୁମେ ଯେଉଁ ମେଡ଼ିସିନଟା ଆଗରୁ ଖାଉଥିଲ ସେ ମେଡ଼ିସିନଟା ଖାଅ ଏବଂ ତାକୁ ବ୍ଲଡ଼ ଟେଷ୍ଟ କର। ମୁଁ ସେଇ ମେଡ଼ିସିନ ଖାଇଲି। ମୁଁ କିଛି ପରିମାଣରେ କମେଇ କହିଲେ ଖାଇବା ପାଇଁ। ତାପରେ ମୁଁ ଆସି ବ୍ଲଡ଼ ଟେଷ୍ଟ କଲି। ମୁଁ ଆଜ୍ ୟୁଜୁଆଲ୍ ଯେମିତି ପୂର୍ବବତ ଥିଲି, ବର୍ତ୍ତମାନ ବି ଆପଣଙ୍କ ପାଖରେ ସେମିତି ପୂର୍ବବତ ଅଛି। ମୋ ପାଖରେ ବି ଆଉ ପଇସା ନାହିଁ ଯେ ମୁଁ ପୁଣି ଯାଇକି କାଲକାଟା ହେଉ, ଆପୋଲୋ ହେଉ, ଏତେ ମାନେ ଖର୍ଚ୍ଚାନ୍ତ ହେଇକିରି ମୁଁ ମେଡ଼ିସିନ କିଣିକିରି।
ସରକାର ଏମିତି କାହିଁକି କରୁଛନ୍ତି?
ଆଜ୍ଞା, ସରକାର କ'ଣ କରିଚିନି ନା, ଗୋଟେ ମାନେ ମିଳିମିଶିକି ଗୋଟେ ସର୍କଲ୍ କରିଦେଇଛନ୍ତି ଯେ କି ମାନେ ଆସୋସିଏଟ୍ ପ୍ରଫେସର ଆଉ ଆମର DMT ଆଉ ଆମର CM grievance, ତାପରେ ହେଲ୍ଥ ସେକ୍ରେଟାରୀ, ଯେ ମାନେ ଏମାନେ ବରଂ ମରିଯାଆନ୍ତୁ, ପେସେଣ୍ଟ ମାନେ ବରଂ ମରିଯାଆନ୍ତୁ, କିନ୍ତୁ ଆମକୁ ଦୋଷ ନ ଲାଗୁ। ସେଇ ମାନେ ଇଏରେ ଅର୍ଥରେ କ'ଣ କରିଚିନି ନା, ଗୋଟେ ସ୍ଲୋ ପଏଜନ୍ ଆଜ୍ଞା ଆମକୁ ଦେଉଛନ୍ତି। ଯେଉଁ ଗୋଟା ଆଜ୍ଞା ପ୍ରଥମେ 2012 ମସିହାରେ PGI ଚଣ୍ଡିଗଡ଼ରୁ ଡକ୍ଟର ଆସିଥିଲେ କ'ଣ କରିବା ପାଇଁ, ଅପରେସନ୍ କରିବା ପାଇଁ, ଡକ୍ଟର ମିଞ୍ଜ। ସେଇ ହସ୍ପିଟାଲ ବର୍ତ୍ତମାନ କ'ଣ କରୁଛି, ସେ ବର୍ତ୍ତମାନ ଦିଆହେଉଥିବା ମେଡ଼ିସିନକୁ ବ୍ଲାକ୍ ଲିଷ୍ଟ କରୁଛି। ଏମାନେ କେମିତି ସେ ମେଡ଼ିସିନ ଆମକୁ ଦେଉଛନ୍ତି?
ଆପଣ ଯେଉଁ ବ୍ଲାକ୍ ଲିଷ୍ଟେଡ୍ ଔଷଧ ଆପଣ ଦେବା ଉଚିତ ନୁହଁ। କଥା ଆସୁଛି କି ଯେଉଁ ଔଷଧ ବ୍ଲାକ୍ ଲିଷ୍ଟେଡ୍ ହେଉଛି, ଯେଉଁ ଔଷଧର ବ୍ୟବହାର ଆବଶ୍ୟକତା ନାହିଁ, ସେ ଔଷଧକୁ କେମିତି ଦିଆଯାଉଛି, ତାହା ଏକ ବଡ଼ ପ୍ରଶ୍ନ ଆଜ୍ଞା।
ଆମେ ତ ମିନତି ଆପତ୍ତି କରୁଛୁ, ମଶା ଡାଉଁଶରେ ପଡ଼ୁଛୁ, ଛଡ଼ା ପାଖରେ କିଛି ଆପତ୍ତି ମିନତି ବୁଝୁନାହାନ୍ତି ଆପଣମାନେ। ଆମେ ହେଲେ ଗରିବ ଲୋକ, ଜମି ବାଡ଼ି ବିକ୍ରି କରିକି ଆମେ ହେଉଛି କିଡ଼ନୀ ଦେଇଥିଲୁ। ଆମ ପିଲାମାନେ ଗୋଟେ ଗୋଟେ ପିଲା, ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ ମେଡ଼ିସିନ ମିଳିଯାଉ। ସେ କଥା ତ କିଛି ବୁଝିଲେନି। ବର୍ଷା ଡାଉଁଶରେ ପଡ଼ିକି ଆମେ ଦିନ ଯାଉଛି ଉପାସ କର, ଆଉ ଉପାୟ କିଛି ନାହିଁ। ଏଠି 3-4 ମାସ ହେଇତ ବସିଲା।
ସରକାରକୁ କ'ଣ ମାଗୁଛନ୍ତି ଆପଣ?
ସରକାରକୁ ମାଗୁଛୁ ଆମେ ସେଇ ମେଡ଼ିସିନ ମାଗୁଛୁ, ଆଉ କିଛି ମାଗୁନୁ। ସେଇ ଭଲ ମେଡ଼ିସିନ ଦିଅନ୍ତୁ, ଆମ ପିଲାମାନେ ସମସ୍ତେ ଭଲରେ ରୁହନ୍ତୁ। ଆଉ ଏତିକି ଆମେ ଅନୁରୋଧ କରୁଛୁ, ଆଉ କିଛି ଅନୁରୋଧ ଆମେ କରୁନାହୁଁ। ସେଇ ମେଡ଼ିସିନଟା ଆମେ ପାଇଗଲେ ଆମେ ଏବେ ଅଭିଯୋଗ କରିବୁନି, ଏଇଆ ହେଉଛି କଥା।
ସରକାରଙ୍କୁ କୌଣସି ଚାକିରି ମାଗୁନାହାନ୍ତି, ସରକାରଙ୍କୁ କୌଣସି ସମ୍ପତ୍ତି ବା ପଇସା ମାଗୁନାହାନ୍ତି, ମାଗୁଛନ୍ତି କେବଳ ଔଷଧ, ଯେଉଁ ଔଷଧ ଏମାନଙ୍କର ଜୀବନ ବଞ୍ଚେଇଦେବ। ଅନ୍ତତଃ ପାଖାପାଖି 70ରୁ 75 ଦିନ ଏମାନେ ଏଇଠି ରହିଲେଣି, ସରକାର ଏମାନଙ୍କ କଥା ଶୁଣୁନାହାନ୍ତି। ଯେତେବେଳେ ଶୁଣୁଛନ୍ତି, ଏମାନଙ୍କୁ ଏମିତି ଉତ୍ତର ମିଳୁଛି ଯେଉଁ ଉତ୍ତର ଏମାନେ ସନ୍ତୁଷ୍ଟ ହେଉନାହାନ୍ତି, ବରଂ ଆହୁରି ହତାଶ ହେଉଛନ୍ତି। ଏମାନଙ୍କ କହିବା କଥା, ଜୀବନ ଆଉ ଯେତେ ଦିନ ବଞ୍ଚିଛି ଅନ୍ତତଃ ଭଲ ଔଷଧ ଖାଇକି ଏମାନଙ୍କ ଜୀବନ ବଞ୍ଚିଯାଉ, କାରଣ ଏମାନଙ୍କ ପାଖରେ ଆଉ କିଛି ଆବଶ୍ୟକତା ନାହିଁ, କେବଳ ଆବଶ୍ୟକତା ଅଛି ବଞ୍ଚିବା ପାଇଁ ସେହି ଔଷଧ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନୀଲଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।